ଗୋଟିଏ ନ ସରୁଣୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସନ୍ତା 26 ତାରିଖରୁ ଦେଖାଇବ ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏଥିସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। 27 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। 27ରେ 11ଟି ଉପକୂଳ ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମଧ୍ୟ ପ୍ରଭାବିତ ହେବେ। ଏ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ଜାରି ରହିବ। ରାଜ୍ୟର ଏକାଧିକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଜପତି, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ଆସନ୍ତାକାଲି ସକାଳ 8ଟା ଯାଏ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କାଲିଠୁ 2 ଦିନ ପାଗ ଶୁଖିଲା ରହିବ। 26 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 26 ତାରିଖ ପାଇଁ ଉପକୂଳ ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାକୁ ୱାର୍ଣ୍ଣିଂ ଜାରି କରାଯାଇଛି। 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ସେହିଭଳି 27 ତାରିଖରେ 19 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସୁଦ୍ଧା ଗୋଟିଏ ପଶ୍ଚିମା ଝଡ଼ ସରିନି ବା ଯାଇନି ଆମେ କହିପାରିବା, ଏବଂ ଏଥରକ କୁଆପଥର ବର୍ଷା ଦୃଷ୍ଟି ଆକର୍ଷଣ କରିଥିଲା। ଏଥର ଘଡ଼ଘଡ଼ି ବିଶେଷ ଭାବରେ ହେବ କି?
ନମସ୍କାର। ହଁ, ବର୍ତ୍ତମାନ ଯୋଉ ନେକ୍ସଟ ପଶ୍ଚିମା ଝଡ଼, ତାର ଅବସ୍ଥିତି ଆମର ଭାରତ ଆଉ ପାକିସ୍ତାନ ରିଜନରେ ଅଛି। ସେ ଧୀରେ ଧୀରେ କାଲି ପ୍ରବେଶ କରିଯିବ। କାଲିଠୁ ଉତ୍ତର ପଶ୍ଚିମ ରାଜ୍ୟମାନଙ୍କରେ ପ୍ରଭାବ ଦେଖେଇବ। ତେଣୁ ଓଡ଼ିଶାରେ ପ୍ରଭାବଟା 25 ତାରିଖରୁ ଷ୍ଟାର୍ଟ ହବ ଆଂଶିକ ରୂପେ। ମେଜର ପ୍ରଭାବ ଲାଗୁଛି 26, 27। 28 ତାରିଖ ଦିନ ପ୍ରଭାବ କମିବ। ଆଉ ସବୁ ଜିନିଷ ଯାହା ହେଇଥିଲା, ଯେମିତି ଲାଇଟ୍ ଟୁ ମଡରେଟ୍ ୱିଣ୍ଡସ୍, ଆଉ କିଛିଟା ସ୍ଥାନରେ ଟିକେ ହେଭି ରେନଫଲ୍, ଆଉ ଥଣ୍ଡର ଷ୍ଟର୍ମ, ସ୍ଥାନେ ସ୍ଥାନେ କୁଆପଥର ବୃଷ୍ଟି, ସବୁ ଆକ୍ଟିଭିଟିଜ ପର୍ଟିକୁଲାରଲି ରହିବ। 26 ଆଉ 27 ଲାଗୁଛି 2 ଦିନ ପିକ୍ ମେଜର ଇମ୍ପାକ୍ଟ ଏ ସିଷ୍ଟମର ଓଡ଼ିଶା ପରିପ୍ରେକ୍ଷୀରେ ରହିପାରେ।
ଆଜ୍ଞା, କିନ୍ତୁ ଏ କୁଆପଥର ବର୍ଷାକୁ ଦେଖି ଅନେକ କହୁଛନ୍ତି ଯେ ଆମେ ଏଯାଏ ଏବେ ସୁଦ୍ଧା ଏତେ ବଡ଼ ବଡ଼ କୁଆପଥର ଦେଖିନଥିଲୁ, ଏଭଳି କୁଆପଥର ବର୍ଷା କେବେ ହୋଇନି। କିନ୍ତୁ ଆଗକୁ ମଧ୍ୟ ଇଏ ୱାର୍ଣ୍ଣିଂ ରହୁଛି ଯେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେବ। ବିଜୁଳି ଘଡ଼ଘଡ଼ି ଟିକେ ଅଧିକ ହୋଇପାରେ କି?
ବିଜୁଳି ଘଡ଼ଘଡ଼ି ରହିବ, ବଡ଼ ଏରିଆରେ ରହିବ। ଓଡ଼ିଶା, ଛତିଶଗଡ଼, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାରେ ଲାଗୁଛି ଆମର ଯୋଉ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ମାନେ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଟକ, ଏଇ ରିଜନଟା ଲାଗୁଛି ଟିକେ ରେନ୍ ବି ପାଇବ, ଟିକେ ଅଧିକା ପରିମାଣ ରେନ୍ ବି ପାଇପାରେ। ଆଉ ତା ଛଡ଼ା ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଏମାନେ ବି ଟିକେ ଅଧିକା ପରିମାଣରେ ବର୍ଷା ପାଇପାରନ୍ତି। ସବୁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଲାଇଟ୍ ରେନଫଲ୍ ବି ରହିବାର ସମ୍ଭାବନା ରହୁଛି ଆଉ ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହୁଛି। କିନ୍ତୁ ତାକୁ ଆପଣଙ୍କୁ 24 ତାରିଖ, 24 ତାରିଖ ଯୋଉ ଫୋରକାଷ୍ଟ ଆସିବ, ତା ଦେହରେ ଆହୁରି କନଫିଡେନ୍ସ ରହିବ। କିନ୍ତୁ ଏଇ ସବୁ ଜୋନ୍ ଲାଗୁଛି ଯେ ବର୍ଷା ପାଇବ ଆଉ ବିଜୁଳି ଘଡ଼ଘଡ଼ି ବି ଓଡ଼ିଶାରେ ରହିବ। ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବ। ପୁଣି ଗୋଟେ ସିଷ୍ଟମ ଏ ଇମ୍ପାକ୍ଟଟା ଲାଗୁଛି 28 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁଣି 29 ତାରିଖରେ ଆଉ ଗୋଟେ ସିଷ୍ଟମ ଏଣ୍ଟର କରିବ, ତା ପ୍ରଭାବଟା ପୁଣି ମାର୍ଚ୍ଚ 30ରୁ ଆରମ୍ଭ ହବ। ତାପରେ ଲାଗୁଛି ଏପ୍ରିଲ 4 ଆଉ ଗୋଟେ ସିଷ୍ଟମ ଏଣ୍ଟର କରିବ।
ଗୋଟେ ଝଡ଼ର ସାମ୍ନା କରିବ ଆମେ କହିପାରିବା ଓଡ଼ିଶା, ଏବଂ ବର୍ତ୍ତମାନ 24 ତାରିଖରେ ହିଁ ସ୍ପଷ୍ଟ ଚିତ୍ର ଆସିପାରିବ। ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ହେବ ଏବଂ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।